ଦୁର୍ଗା ଏଣ୍ଟରଟେନମେଣ୍ଟ ଆପଣଙ୍କୁ ସ୍ୱାଗତ ଜଣାଉଛି। ଇଏ ହେଉଛି ଆମର ସୁଟିଂ ଗ୍ରୁପ୍, ଯିଏକି ଖଣ୍ଡାଧାର ପିକନିକ୍ ପାଇଁ ଯାଇଛୁ। ଖଣ୍ଡାଧାର ପିକନିକ୍ ସ୍ପଟ୍ ବହୁତ ସୁନ୍ଦର ସ୍ପଟ୍। ସେଠି artist, technician, all unit member ବହୁତ ଖୁସିର ସହ ଡ୍ୟାନ୍ସ କରୁଛନ୍ତି। ସେତା ଅପା ତାଙ୍କର ଡ୍ୟାନ୍ସ କରୁଛନ୍ତି ପିଲାମାନଙ୍କ ସହିତ। ସେ ଜଣେ ସୁନ୍ଦର ଆର୍ଟିଷ୍ଟ, ନିପୁଣ କାରିଗରୀ, ଭଲ ଆକ୍ଟିଂ, ତାଙ୍କର ଅଭିନୟ ଭଲ ଆକ୍ଟିଂ କରନ୍ତି। ଆଉ ଅନ୍ୟମାନେ ଆର୍ଟିଷ୍ଟ ଅଛନ୍ତି, ସେମାନେ ଭଲ ଡ୍ୟାନ୍ସ କରୁଛନ୍ତି, ପିଲାମାନଙ୍କ ସହିତ ଖୁସି କରୁଛନ୍ତି। ଖଣ୍ଡାଧାର ଆପଣ କେବେ ବୁଲିବାକୁ ଯାଆନ୍ତୁ, ଦେଖିବେ ସେଠି ପିକନିକ୍ ସ୍ପଟ୍ କେମିତି ଅଛି। ସୁନ୍ଦର ଭାବରେ ଗୋଟେ ଖଣ୍ଡାଧାର ଭଳିଆ ଗୋଟେ ଝରଣା କୁଳୁ କୁଳୁ ନାଦ ଦେଇ ବୋହି ଆସୁଥିବ, ଆପଣ ଦୂରରୁ ଦେଖିବେ। ତା ପାଖକୁ ଗଲା ପରେ ତାର ସାଉଣ୍ଡ ଦେଖନ୍ତୁ, ଥଣ୍ଡା ପାଣି ଆପଣ ହାତ ମାରିଲେ ଥରିଯିବ। ଏ ଶୀତ ଦିନେ ଆମେ ଯାଇଥିଲୁ। ବହୁତ ମନୋହର ଦୃଶ୍ୟ ସେ ଜାଗା। ସବୁଆଡ଼େ ପେଣ୍ଡାଲ ହେଇଛି, ସବୁଆଡ଼େ ପିକନିକ୍ ଭୋଜି କରିବା ପାଇଁ ସୁନ୍ଦର ସୁନ୍ଦର ଜାଗା ତିଆରି କରିଛନ୍ତି। ଟେଣ୍ଟ ହାଉସ୍ ସେଠି ବି ଅଛି। ଆପଣ ଯେମିତି ଚାହିଁବେ ସେମିତି ଜାଗା ବୁଲି ପାରିବେ, କେଉଁ ଜାଗା ବାହୁନି ପାରିବେ ନାହିଁ। ଆପଣ ସେଠି ଯାଆନ୍ତୁ, ଥରେ ବୁଲିକି ଆସନ୍ତୁ, ବହୁତ ବଢ଼ିଆ ଲୋକେସନ୍। ଇଏ ହେଲା ଆମର କୋରିଓଗ୍ରାଫର ମଣ୍ଟୁ। ଭଲ ଡ୍ୟାନ୍ସ ଆମକୁ ଶିଖାନ୍ତି, ଆର୍ଟିଷ୍ଟମାନଙ୍କୁ ଶିଖାନ୍ତି। ସିଏ ଆଜି ନିଜେ ଡ୍ୟାନ୍ସ କରୁଛନ୍ତି। ସମସ୍ତେ ପୁରା ଦିଲଖୁସିରେ ଅଛନ୍ତି। ଦେଖନ୍ତୁ, ଆର୍ଟିଷ୍ଟ ଟେକ୍ନିସିଆନ୍ ସମସ୍ତେ ବହୁତ ଖୁସିର ସହକାରେ ନାଚୁଛନ୍ତି। ପୁରା ଟାଇମ୍ ପାସ୍ ହେଇଯାଇଛି ଆମର ସେଠି। ଦିନ କେମିତି କଟିଗଲା ଆମେ ଜାଣିପାରିଲୁନି। ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା ପରେ ଆମେ ସେଠୁ ରିଟର୍ଣ୍ଣ କରିଥିଲୁ। ଏ ଆମର ଜେଜେମା ଟାଇମ୍ରେ 2019 ମସିହା ଟାଇମ୍ରେ ଆମେ ପିକନିକ୍ ଯାଇଥିଲୁ, ଯେତେବେଳେ ସିରିଏଲ୍ କରୁଥିଲୁ, ଜେଜେମା ସିରିଏଲ୍ ଜି ସାର୍ଥକରେ ଦେଉଥିଲା 6:30 ଟାଇମ୍ରେ। ସୁପର ଡୁପର ହିଟ୍ ସିରିଏଲ୍ ହେଇଥିଲା ସେ ଟାଇମ୍ରେ। ଆମେମାନେ ବହୁତ ମଜାମସ୍ତି କରୁଥିଲୁ ସେତେବେଳେ। କେତେବେଳେ ସମୟ କଟି ଯାଉଥିଲା ଆର୍ଟିଷ୍ଟମାନଙ୍କ ସହିତ ଆମେ ଜାଣିପାରୁନଥିଲୁ। ଏମିତି ବହୁତ ବହୁତ ଅନଫରଗେଟେବୁଲ୍ ଦିନ ସବୁ ଯାଇଛି, ସବୁ ଅଭୁଲା ସ୍ମୃତି ହେଇକି ଆଜି ବି ଅଛି। ତାକୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି, ଆପଣମାନେ ଦେଖିବେ, ଆପଣଙ୍କର ମତାମତ ନିଶ୍ଚୟ ଦେବେ, କାହିଁକିନା ଆପଣଙ୍କ ମତାମତ ଆମ ପାଇଁ ଆଶୀର୍ବାଦ। ଆପଣ ଯାହା ମତାମତ ଦେବେ ଆମେ ସେଇ ହିସାବରେ ଆପଣମାନଙ୍କୁ କିଛି ନୂଆ ନୂଆ ଭିଡ଼ିଓ କରିକି ଦେଖାଉ। ମେକିଂ ଭିଡ଼ିଓ ଦୁର୍ଗା ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ଦେଖେଇ ଚାଲିବ ଏଇଭଳି। ଆଉ ଆପଣମାନେ ନିହାତି ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ ପୁରା ଖୁସିର ସହକାରେ ନାଚୁଛନ୍ତି, ଏନ୍ଜୟ କରୁଛନ୍ତି। ଶିଲା ଶିଲା, I love you. ପିଲାମାନେ ଦେଖୁଛନ୍ତି ଆପଣମାନେ, ଆମର ସୁଟିଂ ୟୁନିଟ୍ ଏଇଭଳି ଭାବରେ ହୁଏ। ଯେତେବେଳେ ପିକନିକ୍ ହୁଏ, ସବୁ ଦୁଃଖକୁ ଭୁଲି, ସବୁ ପରିଶ୍ରମ, ଯେତେ କ୍ଳାନ୍ତ ହେଇଥାଉ ନା କାହିଁକି, ଆମେମାନେ ସେଇ ଟାଇମ୍ରେ ଏକାଠି ହେଇ ଗୋଟେ ଖୁସି, ଗୋଟେ ପରିବାର ଯାଏ କହିଲେ ଅତ୍ୟୁକ୍ତି ହେବନି। ପୁରା ପରିବାର ଗୋଟେ ସିରିଏଲ୍ 2 ବର୍ଷ 3 ବର୍ଷ କାଳ ହୁଏ, ଏକାଠି ଯେମିତି ଫ୍ୟାମିଲି ମେମ୍ବର ଭଳିଆ ଆମେ ଚଳୁ, ଆଉ ଏଇଭଳି ଆମର ଦିନ କଟିଯାଏ। ଆପଣମାନଙ୍କୁ ରହିଲି, ଜୟ ଜଗନ୍ନାଥ।